ଭାରତରେ ଥାଇ ପାଇପାରିବେ ଫରେନ୍ ୟୁନିଭର୍ସିଟିର ଡିଗ୍ରୀ। ବିଦେଶରେ ପଢ଼ିବା ସ୍ୱପ୍ନ ହେବ ସାକାର। ନୂଆ ପ୍ରୋଗ୍ରାମ ଆରମ୍ଭ କରିବ ୟୁଜିସି। ଅନେକ ଛାତ୍ରଛାତ୍ରୀ ବିଦେଶରେ ପାଠ ପଢ଼ିବାର ସ୍ୱପ୍ନ ଦେଖନ୍ତି, ହେଲେ ସମସ୍ତଙ୍କର ଏହି ସ୍ୱପ୍ନ ପୂରା ହୁଏନି, କାରଣ ସେମାନଙ୍କ ପାଖରେ ସେତିକି ଆର୍ଥିକ ସମ୍ବଳ ନଥାଏ। ହେଲେ ବର୍ତ୍ତମାନ ତାଙ୍କର ଏହି ଆଶା ପୂରଣ କରିବ ୟୁଜିସି, ଯାହାଦ୍ୱାରା ଛାତ୍ରଛାତ୍ରୀ ଭାରତରେ ରହି ମଧ୍ୟ ଫରେନ୍ ୟୁନିଭର୍ସିଟିର ଡିଗ୍ରୀ ପାଇପାରିବେ। ଏବେ ଫରେନ୍ ୟୁନିଭର୍ସିଟି ସହିତ ୟୁଜିସି ମିଳିତ ଭାବରେ ଏକ ନୂଆ ପ୍ରୋଗ୍ରାମ ଆରମ୍ଭ କରିବା ନେଇ ସହମତି ଦେଇଛି। ଆଉ ଏହି ହିସାବରେ ଭାରତରୁ କିଛି ନାମ ଥିବା ୟୁନିଭର୍ସିଟିରେ ପଢୁଥିବା ଛାତ୍ରଛାତ୍ରୀ ଚାହିଁଲେ ଏ ପ୍ରୋଗ୍ରାମ ହିସାବରେ ଡୁଆଲ ଡିଗ୍ରୀ ମଧ୍ୟ ହାସଲ କରିପାରିବେ। ଏହାର ଅର୍ଥ ସେମାନଙ୍କୁ ଭାରତୀୟ ୟୁନିଭର୍ସିଟି ସହିତ ଫରେନ୍ ୟୁନିଭର୍ସିଟିର ମଧ୍ୟ ଡିଗ୍ରୀ ମିଳିବ। ରିପୋର୍ଟ ହିସାବରେ ଏଥିପାଇଁ ଆରମ୍ଭ ହେବ ତିନୋଟି ପ୍ରୋଗ୍ରାମ। ପ୍ରଥମଟି ହେଲା ଟ୍ୱିନ୍ ପ୍ରୋଗ୍ରାମ। ଏଥିରେ ଛାତ୍ରଛାତ୍ରୀମାନେ ସେମାନଙ୍କର କୋର୍ସର ଦୁଇ କିମ୍ବା ତିନୋଟି ସେମିଷ୍ଟାରର ପାଠ ଫରେନ୍ ୟୁନିଭର୍ସିଟିରେ ପଢ଼ିବାକୁ ହେବ। ଏହି ଏକ୍ସଚେଞ୍ଜ ପ୍ରୋଗ୍ରାମରେ କୋର୍ସର 30% କ୍ରେଡିଟ୍ ଫରେନ୍ ୟୁନିଭର୍ସିଟିରୁ ନେବାକୁ ହେବ। ଏହାପରେ ଆସିବ ଜଏଣ୍ଟ ଡିଗ୍ରୀ ପ୍ରୋଗ୍ରାମ, ଯେଉଁଥିରେ ଭାରତୀୟ ଏବଂ ଫରେନ୍ ୟୁନିଭର୍ସିଟି ମିଳିତ ଭାବରେ ପ୍ରୋଗ୍ରାମ ଚଳାଇବେ। ଏଥିରେ ଡିଗ୍ରୀ ଭାରତୀୟ ବିଶ୍ୱବିଦ୍ୟାଳୟର ରହିବ। ଏହା ସହିତ ଦୁଇଟି ଯାକ ବିଶ୍ୱବିଦ୍ୟାଳୟର ନାମ ଏବଂ ଲୋଗୋ ମଧ୍ୟ ରହିବ। ଅତି କମରେ 30-30% କ୍ରେଡିଟ୍ ଦୁଇ ସଂସ୍ଥାରୁ ହାସଲ କରିବାକୁ ହେବ। ତୃତୀୟରେ ଆସିବ ଡୁଆଲ ଡିଗ୍ରୀ ପ୍ରୋଗ୍ରାମ। ଏଥିରେ ବି ଗୋଟିଏ ଭାରତୀୟ ଏବଂ ବିଦେଶୀ ୟୁନିଭର୍ସିଟି ମିଳିତ ଭାବରେ ପ୍ରୋଗ୍ରାମ ଚଳାଇବେ। ମାତ୍ର ଦୁଇଟି ଯାକ ବିଶ୍ୱବିଦ୍ୟାଳୟ ଅଲଗା ଅଲଗା ଡିଗ୍ରୀ ଜାରି କରିବେ। ଏଥିରେ ବି ଦୁଇଟି ପ୍ରୋଗ୍ରାମରେ 30 କିମ୍ବା ତାଠାରୁ ଅଧିକ କ୍ରେଡିଟ୍ ସ୍କୋର ହାସଲ କରିବା ଅନିବାର୍ଯ୍ୟ। ତେବେ ୟୁଜିସି ଚେୟାରମ୍ୟାନ ଏନ୍ ଜଗଦୀଶଙ୍କ କହିବା ମୁତାବକ, ଏବେ ପର୍ଯ୍ୟନ୍ତ ଭାରତୀୟ ବିଶ୍ୱବିଦ୍ୟାଳୟ ଏହି ପ୍ରୋଗ୍ରାମ ପାଇଁ ସହମତି ଦେଖାଇଛି। ଆଉ କିଛି ଏହା ଉପରେ ବିଚାର ମଧ୍ୟ କରୁଛନ୍ତି। ତେବେ ଟାଟା ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ ଅଷ୍ଟ୍ରେଲିଆର ମୋନାଶ ୟୁନିଭର୍ସିଟି ଏବଂ ୟୁକେର କ୍ୱିନ୍ ମେରି ୟୁନିଭର୍ସିଟି ସହିତ ଡିଗ୍ରୀ ଦେବ ବୋଲି ଜଣାପଡ଼ିଛି। ତେବେ ଏହା ମଧ୍ୟରେ ରହିଥିବା ବିଶ୍ୱବିଦ୍ୟାଳୟଗୁଡ଼ିକ ହେଉଛି ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟ, ହରିୟାଣା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ, ହେମାବତୀ ନନ୍ଦନ ବହୁଗୁଣା ଗଢ଼ୱାଲ ୟୁନିଭର୍ସିଟି, ଜାମିଆ ମିଲିଆ ଇସଲାମିଆ ଜେଏନ୍ୟୁ, ମୌଲାନା ଆଜାଦ ନ୍ୟାସନାଲ ଉର୍ଦ୍ଦୁ ୟୁନିଭର୍ସିଟି ସାମିଲ ରହିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।